ଜାତିସଂଘ ଦ୍ୱାରା ସ୍ଥିରୀକୃତ ନିରନ୍ତର ବିକାଶ ଲକ୍ଷ୍ୟ ଏସ୍ଡିଜି ହାସଲ ତାଲିକାରେ ଓଡ଼ିଶା 21ତମ ସ୍ଥାନରେ ଥିଲେ ମଧ୍ୟ ପରିମଳ ଏବଂ ପାନୀୟ ଜଳ କ୍ଷେତ୍ରରେ ବହୁ ଆଗରେ ରହିଛି। ସମସ୍ତଙ୍କ ପାଖରେ ବିଶୁଦ୍ଧ ପିଇବା ପାଣି ପହଞ୍ଚାଇବା ପାଇଁ ରାଜ୍ୟ ସରକାର ମିଶନ ମୋଡ୍ରେ କାମ କରୁଛନ୍ତି। ସହରାଞ୍ଚଳ ପାଇଁ ସୁଜଳ, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଭଳି ଯୋଜନା ରହିଛି। ଗ୍ରାମାଞ୍ଚଳ ପାଇଁ ଚାଲିଛି ବସୁଧା ଯୋଜନା। ଏଥିସହିତ କେନ୍ଦ୍ର ସରକାରଙ୍କର ଜଳଶକ୍ତି ମନ୍ତ୍ରାଳୟ ଏବଂ ଆର୍ଆଇଡିଏଫ୍ ବା ଗ୍ରାମ୍ୟ ଭିତ୍ତିଭୂମି ଉନ୍ନୟନ ପାଣ୍ଠିରୁ ପାନୀୟ ଜଳ ପ୍ରକଳ୍ପ ପାଇଁ ସହାୟତା ମିଳୁଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିଶେଷଜ୍ଞ ସ୍ୱାଗତ କରିଛନ୍ତି।
ରାଜ୍ୟ ସରକାର ଯେଉଁ ପ୍ରକାରର ନିଷ୍ପତ୍ତି ନେଇଛନ୍ତି ଯୋଗାଇବା ପାଇଁ, ମୁଁ ତାକୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ମୁଁ ଆଶା କରିବି ଲୋକଙ୍କ ପାଖରେ ଯଦି ବିଶୁଦ୍ଧ ପାନୀୟ ଜଳ କାଗଜପତ୍ର ନ ଆସିକିରି ବାସ୍ତବରେ କଳରେ ଆସିକିରି ପହଞ୍ଚି ପାରିଲା ଏବଂ ଲୋକମାନେ ପାନୀୟ ଜଳ, ବିଶୁଦ୍ଧ ପାନୀୟ ଜଳ ପାଇଲେ, ଯେଉଁଟାକି ସେମାନେ ଆଉ ଫିଲ୍ଟର କି ବିଭିନ୍ନ ପ୍ରକାର ଯେଉଁ ଆକ୍ୱାଗାର୍ଡ଼ ଭଳିଆ ଯେଉଁ ଜିନିଷ ଗୁଡ଼ିକ ବ୍ୟବହାର ନ କରିକିରି ସିଧା ଟ୍ୟାପ୍ରୁ ପାଣି ପିଇପାରିଲେ, ଯେଉଁଟାକି ଆମେରିକାରେ କରାଯାଏ, ୟୁରୋପରେ ବିଭିନ୍ନ ଦେଶରେ ମଧ୍ୟ ସେଇଟା କାର୍ଯ୍ୟକାରୀ କରାହେଇଛି, ସେଇଦିନ ଆମେ ଜାଣିବା ଯେ ଆମ ପ୍ରକୃତି ପାଖରେ ବିକାଶ ପହଞ୍ଚିବା ପାଇଁ ଗୋଟେ ବାଟ ଫିଟିଗଲା।
ଫେବୃଆରୀ 2020ରେ ସୁନ୍ଦରଗଡ଼ ପାଇଁ 660 କୋଟି, ଅକ୍ଟୋବରରେ ଭୁବନେଶ୍ୱର ପୁରୀ ପାଇଁ 1300 କୋଟି, ଡିସେମ୍ବରରେ ବରଗଡ଼ ପାଇଁ 724 କୋଟିର ପ୍ରକଳ୍ପ କାମ ଚାଲିଥିବା ବେଳେ ଗତ ମାସରେ ପୁରୀ ଏବଂ ଯାଜପୁର ଜିଲ୍ଲାର ଚାରିଟି ବ୍ଲକ ପାଇଁ 254 କୋଟି, ଜୁଲାଇରେ ନାବାର୍ଡ ବି 388 କୋଟି ଟଙ୍କା ପାନୀୟ ଜଳ ପ୍ରକଳ୍ପ ପାଇଁ ମଞ୍ଜୁର କରିଛି। କାଲିର 1550 କୋଟିକୁ ମିଶାଇଲେ ବର୍ଷକ ଭିତରେ ପ୍ରାୟ 46 ଲକ୍ଷ ଲୋକଙ୍କ ପାଖରେ ବିଶୁଦ୍ଧ ପିଇବା ପାଣି ପହଞ୍ଚିବା କାମ ଚାଲିଛି। ଏହା ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଏବଂ ଏହା ଆବଶ୍ୟକ ବୋଲି ସମୀକ୍ଷକ କହିଛନ୍ତି।
ଦେର ହଉ ଦୁରୁସ୍ତ ହଉ, ଆସିଛି ଗୋଟେ ଜିନିଷ, କିନ୍ତୁ ସେଟା କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବା କଥା। ଆଉ ପିଇବା ପାଣି ନାଁରେ ବୋଟଲ୍ଡ ୱାଟର ଚଳିବନି। ଯେହେତୁ ଜନସାଧାରଣଙ୍କର ଗୋଟେ ରାଇଟ୍, ସେଇଟାକୁ ପୁରା ଫ୍ରି ମିଳିବା କଥା। ଆଉ ନ୍ୟାଚୁରାଲ୍ ରିସୋର୍ସ ସେଇଟା, ବ୍ୟବସାୟୀକରଣ ବନ୍ଦ ହେବା କଥା ପାଣିର, ଆଉ ସମସ୍ତଙ୍କୁ ପ୍ରତ୍ୟେକ ଘରକୁ ପହଞ୍ଚିବା କଥା ପାଣି।
ଏଥର ବଜେଟ୍ରେ ରାଜ୍ୟ ସରକାର ପାଇପ୍ ଜଳ ଯୋଗାଣ ପାଇଁ 12,000 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି। ଏଥିସହିତ ଓମ୍ବାଡ ପାଣ୍ଠିରୁ 2150 କୋଟି, ଡିଏମ୍ଏଫ୍ରୁ ସାତଟି ଖଣି ଅଞ୍ଚଳରେ ବିଶୁଦ୍ଧ ପାଣି ପହଞ୍ଚିବା ପାଇଁ 2815 କୋଟି ଟଙ୍କାର ବ୍ୟବସ୍ଥା ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପାରେଶ୍ୱରଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।